ବାଲେଶ୍ୱର ସହର ଅନ୍ତର୍ଗତ ଗୁଡିପଦା ଘନ ଜନବସତି ଭିତରେ ପ୍ରାଥମିକ ବିଦ୍ୟାଳୟର 100 ଫୁଟ ମଧ୍ୟରେ ସହର ଜଳଯୋଗାଣର ନିର୍ମାଣାଧୀନ ସମ୍ପଠାରୁ ମାତ୍ର 30ରୁ 40 ଫୁଟ ଭିତରେ ଶତାଧିକ ବର୍ଷ ଧରି ଆଦିବାସୀଙ୍କ ପୂଜାସ୍ଥଳୀ ଜାହିରାର ଏକ ଅଂଶକୁ ବାଲେଶ୍ୱର ପୌର କର୍ତ୍ତୃପକ୍ଷ ଗତ 10 ଜୁନରେ ଉଚ୍ଛେଦ କରି ସେଠାରେ ସହରର ଵର୍ଜ୍ଯଵସ୍ତୁ ଜମା କରିବା ଓ ଵର୍ଜ୍ଯଵସ୍ତୁ ପ୍ରକ୍ରୀୟାକରଣ ପ୍ଲାଣ୍ଟ ବସାଇବା ବ୍ୟବସ୍ଥା କରିଥିବାରୁ ଏହା ବିରୁଦ୍ଧରେ ଗୁଡିପଦା ସମେତ ସହର ବାସିନ୍ଦା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ଉପସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶା କୋଷ୍ଟ କେନାଲ ନିକଟ ସ୍ୱାଧୀନ ପଡ଼ିଆରେ ଵର୍ଜ୍ଯଵସ୍ତୁ ଜମା ଓ ପ୍ରକ୍ରୀୟାକରଣ ପାଇଁ ପୂର୍ବରୁ ଜାଗା ଚିହ୍ନଟ କରାଯାଇଥିଲା। ବାଲେଶ୍ୱର ପୌର କର୍ତ୍ତୃପକ୍ଷ ଓ ତହସିଲ କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟରଙ୍କୁ ସୁହାଉଥିବା ଜାଗା ଭାବେ ଗୁଡିପଦା ଏବଂ ଚୁନଭାଟିରେ ଏଭଳି ପ୍ରକଳ୍ପ ପାଇଁ ତରବରିଆ ନିଷ୍ପତ୍ତି କରିଛନ୍ତି। ଜନବସତି ଭିତରେ ଏଭଳି ପ୍ରକଳ୍ପ ପ୍ରତିଷ୍ଠା କଲେ ଏହା ଜନସ୍ୱାସ୍ଥ୍ୟକୁ ଘୋର ପ୍ରଭାବ ପକାଇବ। ସେଥିରେ ଏଭଳି ପ୍ରକଳ୍ପ ସହର ଜନବସତି ଭିତରେ ନକଲି ବିକଳ୍ପ ବ୍ୟବସ୍ଥା କରିବାକୁ ସହରବାସୀ ଦାବି କରିଛନ୍ତି।
ଆମେ କିଛି ଆମକୁ ଖବର ଦିଆହେଇନି ଆଗରୁ ଯେ କ'ଣ ହେବ କ'ଣ ନ ହେବ। ହଠାତ୍ କି ଆମ ଖବର ଶୁଣାଶୁଣିରେ ଶୁଣିଲୁ ଯେ ଆମ ଜାହିରା ବାଡ଼ି ଭଙ୍ଗା ହେବ। କ'ଣ ପାଇଁ ଭଙ୍ଗା ହେବ, କ'ଣ ପାଇଁ ନ ଭଙ୍ଗା ହେବ, ଦୌଡ଼ିକି ଗଲୁ। ଦୌଡ଼ିକି ଗଲାକୁ ପୁଲିସ ଫୋର୍ସ 100 ପାଖାପାଖି ଯାଇଥିଲେ। ଠେଙ୍ଗା ବାଡ଼ି ଧରିକି ବନ୍ଧୁକ ଦେଖେଇକି ଆମକୁ ପଶତେ ଦେଲେନି। ଛକରୁ ହିଁ ଅଧା ଛକରୁ, ଏ ଛକରୁ ସେ ଛକରୁ ଆମକୁ ଖେଦେଇଲେ। ସେ ଜାହିରା ବାଡ଼ି ବନ୍ଧ ପହଞ୍ଚତେ ଦେଲେନି। ତାପରେ ଆମର ସେ ଜାହିରା ବାଡ଼ ସବୁ ଭାଙ୍ଗି ଦେଇଛନ୍ତି, ସେଟାକୁ ଡୋଜରରେ ଖୋଲିକି ସବୁ ଖାଲ କରିଦେଇଛନ୍ତି। ତାପରେ ଆମେ ଯେତେ କହିଲୁ ଶୁଣିଲେନି। ତାପରେ ଆମକୁ ଆଗରୁ କିଛି ଇନଫର୍ମ କରାହେଇନି, ନୋଟିସ୍ ବି ଦିଆହେଇନି ଯେ ଆମକୁ ଯେ ମିଟିଂ ଗୋଟେ ବି ଡକା ହେଇକି ଯେ କ'ଣ କରାହେବ ନ କରାହେବ, ଆମର ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି କି ସେମିତି ଗୋଟେ ପ୍ଲାନିଂ ଅଛି, କିଛି କୁହାହେଇନି। ପ୍ଲସ୍ ଆସିଲେ ହଠାତ୍ କି ଆମେ କିଛି ଶୁଣିନୁ ଜାଣିନୁ। ହଠାତ୍ କି ସକାଳୁ ଖବର ପାଇଲୁ ନା ଗାଡ଼ି ଆସିଛି, ଛକରେ ପୁଲିସ ବାଲା ଆସି ପହଞ୍ଚିଲେଣି। ଏମିତି ଦୌଡ଼ିକି ଯାଇକି ପହଞ୍ଚିଲାକୁ ସେମାନେ ଆମକୁ ଭିତରକୁ ପଶି ଦେଲେନି, ଭାଙ୍ଗି ଭୁଙ୍ଗା ଦେଇକି ସେ ଖୁଳି ଖୁଳା ଦେଇକି ଚାଲିଗଲେ। କାରକର ଆମେ 150 ବର୍ଷ ହେଲାଣି, ବର୍ଷ ନୁହେଁ ସାର୍, 2 ବର୍ଷ ନୁହେଁ, 150 ବର୍ଷ ହେଲାଣି ଆମେ ଜାହିରା ସେଠି କରି ଆସିଛୁ, ପୂଜା କରୁଛୁ। ଏଇ ବାଲେଶ୍ୱର ଏରିଆରେ କେଉଁଠି ବି ଜାହିରା ନଥିଲା, ଆମର ସେଟା ସବୁଠୁ ପୁରୁଣା ଜାହିରା। ଆମେ ସେଠି ପ୍ରତ୍ୟେକ ବର୍ଷ ପୂଜା କରୁ, ନାଚ ହୁଏ ଆମର, ପୂଜାପୂଜି ସବୁ ଯାହା ହେବା କଥା ହୁଏ। ଆମ ସଂସ୍କୃତିର ସେଟା ଗୋଟେ, ଆମ ପରମ୍ପରାର ଆମ ବଡ଼ ଠାକୁର ସିଏ। ଆମ ତା ଦେଇକି ଆମେ ଆମର ପରିଚୟ ଯଦି ଦୁନିଆରେ ଯଦି ଆମକୁ କେହି ବୋଲି ଜାଣିଛନ୍ତି, ଆଦିବାସୀ ଲୋକ କ'ଣ, ସାନ୍ତାଳ ଲୋକ ବୋଲି କ'ଣ, ଆମର ସେ ଜାହିରା ପୂଜା ନେଇକି, ଜାହିରା ଠାକୁର ନେଇକି। ଆଜି ଯଦି ଆମ ଜାହିରା ଠାକୁର ରହିବେନି, ତାହେଲେ ଆମର କିଛି ଇଏ ନାହିଁ, ସମ୍ମାନ ନାହିଁ, ମାନ ନାହିଁ, ଆମର ପରିଚୟ ନାହିଁ। ଆମ ପରିଚୟରୁ ଆମକୁ ବେଦଖଲ କରାଯାଉଛି। କରିବୁ ଆମକୁ ଯେତେ ସେଦିନ ପୁଲିସ ପରେ ଯାଇଥିଲେ, ଆମକୁ ଠେଙ୍ଗା ଦେଖେଇଲେ, ବନ୍ଧୁକ ଦେଖେଇଲେ, ଯାହା ଦେଖେଇଲେ, ଆମକୁ ମାରିଲେ ବି ଆମେ ଛାଡ଼ିବୁନି। ଆମେ ଆମ ଦାବିରେ ଅଟଳ ରହିବୁ। ଆମକୁ ଦରକାର, ଆମକୁ କହୁଛନ୍ତି ମାର୍ବଲ କରିଦିଆ ହୁଏ, ଆମକୁ କିଛି ମାର୍ବଲ ଫାର୍ବଲ ଦରକାର ନାହିଁ, ଆମକୁ କେବଳ ଆମର ଜାହିରା ବାଡ଼ି ଦରକାର, ତା ଛାଡ଼ିକି ଆମର ଅନ୍ୟ କିଛି ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ଇଏ ଆମ ଗାଁରେ ଉନ୍ନତିମୂଳକ କିଛି କାର୍ଯ୍ୟ ହେଇନି, ନା ରାସ୍ତା ଗୋଟେ ଭଲ ନା କ'ଣ। ବର୍ଷା ହେଲେ ଆଣ୍ଠି ଆଣ୍ଠି ପାଣି ବସୁଛି, ଆମ ଘରେ ଏତିକି ଏତିକି ପାଣି ବସୁଛି, ସେଗୁଡ଼ା ତ କାହିଁ ଦେଖାଯାଉନି ମ୍ୟୁନିସିପାଲିଟିକୁ। ଆମ ଜାହିରା ବାଡ଼ି କାହିଁ ଭାଙ୍ଗିବେ, କ'ଣ ପାଇଁ ଭାଙ୍ଗିବେ? ଏତେ ପାଣି ପଶିଲେ ବି ଆମେ ଥିର ଅଛୁ, ଚୁପ୍ ଅଛୁ, ସହୁଛୁ, କିନ୍ତୁ ଆମ ଜାହିରା ବାଡ଼ି ଭାଙ୍ଗିବାଟା ଆମେ ସହିବୁନି।
ଏହି ବିକ୍ଷୋଭରେ ବସ୍ତି ବାସିନ୍ଦା ନେତା ବେଣୁଧର ବାରିକ, ସିପିଆଇ ନେତା ଜୟନ୍ତ ଦାସ, ଯତୀନ ପାତ୍ର, ଅରୁଣ ଜେନା, ବନ୍ଦନା ବିଶ୍ୱାସ, ଗୀତା ହେମ୍ବ୍ରମ, ବିଜୟଲକ୍ଷ୍ମୀ ବାସ୍କେ, ବାସନ୍ତୀ ସାହୁ, ଧାନୀ ସୋରେନ, ଫୁଲମଣି ହାଁସଦା, ଚମ୍ପାମଣି ହେମ୍ବ୍ରମ, ଶାନ୍ତି ମୁର୍ମୁ, ରାଇସେନ ହେମ୍ବ୍ରମ, ସମରଲାଲ ହାଁସଦା, ସୁବୁଦା ଟୁଡୁ, ହେମେନ୍ଦ୍ର ମାଝୀ, ମଙ୍ଗଳା ହେମ୍ବ୍ରମ ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।
ବାଲେଶ୍ୱରର ସର୍ବପୁରାତନ ଘନ ଜନବସତି ସମ୍ପନ୍ନ ବସ୍ତି ଗୁଡିପଦା ଭିତରେ ତା କେନ୍ଦ୍ରସ୍ଥଳୀରେ ସ୍କୁଲର 100 ଫୁଟ ଭିତରେ ଯେଉଁଟା ବାଲେଶ୍ୱର ସହରକୁ ଜଳ ଯୋଗାଣ ପାଇଁ ଯେଉଁ ବଡ଼ ସମ୍ପ କରାହେଇଛି, ତାଠାରୁ 35-40 ଫୁଟ ଭିତରେ ଇଏ ବର୍ଜ୍ୟବସ୍ତୁ ଗଦା କରିବା ଏବଂ ସେଠି ପ୍ରକ୍ରିୟାକରଣ କରିବାର ପ୍ଲାଣ୍ଟ ବ୍ୟବସ୍ଥା କରାଉଛନ୍ତି। ଏବଂ କାହା ଉପରେ କରାଉଛନ୍ତି? ଜାହିରା ଜମି ଯେଉଁଟା ଆଦିବାସୀ ଲୋକଙ୍କର ପାରମ୍ପରିକ ଭାବରେ ତାଙ୍କ ପୂଜା ଜାଗା, ତାକେଇ ଉଚ୍ଛେଦ କରିକି ସେଥିରେ ଅଧା ଉଚ୍ଛେଦ କରିକି ସେଇଠି କରିବା ପାଇଁ ଇଏ କରୁଛନ୍ତି। ଇଏ ପ୍ରଶାସନିକ ଅଧିକାରୀମାନେ ଏଇ ଯେଉଁ ପଦକ୍ଷେପ ନେଉଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଜନବିରୋଧୀ ନିଷ୍ପତ୍ତିର ଗୋଟେ ଚରମ ଉଦାହରଣ ଏଟା। ଆପଣ ଲକ୍ଷ୍ୟ କରିଥିବେ, ଭୁବନେଶ୍ୱର ଠାରୁ ପ୍ରାୟ 7 କିଲୋମିଟର ଦୂରରେ ଯେଉଁ ବର୍ଜ୍ୟବସ୍ତୁ ପକା ହେଉଥିଲା ପ୍ରକ୍ରିୟାକରଣ ପାଇଁ, ତାକୁ ସରକାର ଉଚ୍ଛେଦ କଲେ, ପୁଣି ଦୂରିଆକୁ ପଠାଇଲେ। ଇଏ ସହର ଭିତରେ ଘନ ଜନବସତି ଭିତରେ ଯେଉଁ ବ୍ୟବସ୍ଥା କରାଉଛନ୍ତି, ପ୍ରଶାସନିକ ଅଧିକାରୀମାନଙ୍କର ଏଇ ବିଚାରଧାରା, ଜନଗଣଙ୍କୁ ଅତ୍ୟାଚାର କରିବାର ଯେଉଁ ବିଚାରଧାରା, ଏ ବିଚାରଧାରା ଅତ୍ୟନ୍ତ କଦର୍ଯ୍ୟ ବିଚାରଧାରା। ଏ ବିଚାରଧାରା ଛାଡ଼ିବା ଦରକାର। ଏବଂ ଆମର ଯେଉଁ ସ୍ୱାଧୀନ ପଡ଼ିଆ, ନୂଆ ନଈ ଆଡ଼ି ପାଖରେ ସ୍ୱାଧୀନ ପଡ଼ିଆରେ 20 ଏକର ଜମି ବାଲେଶ୍ୱର ପୌର କର୍ତ୍ତୃପକ୍ଷ ତାକୁ ଦଖଲ କରିଥିଲେ।
ସେଠି ଵର୍ଜ୍ଯଵସ୍ତୁ ପରିଚାଳନା ପାଇଁ ବ୍ୟବସ୍ଥା କରାହେଇଥିଲା। ସେଠି ଯେଉଁ 20 ଜଣ ଯେଉଁ ଲୋକ ଥିଲେ, ତାଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ସେତେବେଳେ ତତ୍କାଳୀନ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେ ପ୍ରକଳ୍ପ ଗଲାଣି କୁଆଡ଼େ? ବର୍ତ୍ତମାନ ଘନ ଜନବସତି ଭିତରେ ବାଲେଶ୍ୱର ସହରରେ ଦୁଇ ତିନିଟା ଵର୍ଜ୍ଯଵସ୍ତୁ ପରିଚାଳନା ଏବଂ ଇଏ ଗାର୍ବେଜ୍ ଡମ୍ପିଂ ୟାର୍ଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କଦର୍ଯ୍ୟ ଚିନ୍ତାଧାରା ଛାଡ଼ନ୍ତୁ। ବାଲେଶ୍ୱର ସହର ପରିମଳ ରକ୍ଷା ପାଇବା ଦରକାର।